ନମସ୍କାର, ମୁଁ ଘର ବୈଦ୍ୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଏଇ ଗଛକୁ ଦେଖାଉଛି, ଯାହାକି ଏଇଟା ପତ୍ର ଗଜା ବୋଲି କହନ୍ତି। କାଲି ମଧ୍ୟ ଦେଖେଇଥିଲି, ଆଜି ପୁଣି ଦେଖାଉଛି ଏଇ ଗଛ ବିଷୟରେ। ଆଉ ଗଛର ନାଁ ହେଉଛି ପତ୍ରଗଜା, ହେମକେଦାର, ହେମସାଗର, ପାଥରକୁଚି ବୋଲି ତାର ନାଁ ଅଛି। ଏ ପତ୍ର ବିଷୟରେ କାଲି ବତେଇଥିଲେ। ଦେଖନ୍ତୁ, ଏଇ ପତ୍ର ଆଜି ଆପଣଙ୍କୁ କ'ଣ ପାଇଁ କାମ ଦେବ। ଆଜି ପୁଣି ଗୋଟିଏ ଔଷଧ ବିଷୟରେ କହିବି, ଗୋଟେ ରୋଗ ବିଷୟରେ କହିବି। ଦେଖନ୍ତୁ, ଏଇ ଗଛ ଗୋଟେ ଶୋ ହେଉଛି, ଯାହାକୁ ହେମକେଦାର, ହେମସାଗର, ପତ୍ରଗଜା ବୋଲି। ଆକୁ ଯଦି ବହିରେ ଯଦି ଗୋଟେ ପତ୍ରକୁ ଯଦି ଆମେ ବହିରେ ରଖିଦେବା, ତାହେଲେ ଏ ପତ୍ରରୁ ଚେର ବାହାରିଥାଏ। ଏଇ ପତ୍ରରୁ ଚେର ବାହାରିଥାଏ ଆଉ ଗଛ ହୋଇଥାଏ। ଦେଖନ୍ତୁ, ଗଛକୁ ଭଲ କରି ଦେଖନ୍ତୁ। ଆଜି ଦେଖିବା ଆମେ ଝାଡ଼ା ରୋଗ, ଯାହାକୁ ଯେମିତିକି ଯାହାକୁ ଝାଡ଼ା ହେଉଛି, ପତଳା ଝାଡ଼ା, ଯାହାକି ଡାଇରିଆ ମଧ୍ୟ କହନ୍ତି। ଗାଁ ଗୋଟେ ଗୋଟେ ଗାଁରେ ଡାଇରିଆ ଲାଗିଥାଏ। ଆଗ ଗାଁ ଗହଳିରେ ବେଶୀ ଡାଇରିଆ ଲାଗିଥାଏ, ଏବେ ତ ଲାଗୁନାହିଁ ବେଶୀ। ଯେମିତି ବି ଝାଡ଼ା ହେଇଥାଉ ନା କାହିଁକି, ପତଳା ଝାଡ଼ା, ପ୍ରତ୍ୟେକ ଝାଡ଼ାରେ ଗୋଟେ ଥର ଏଇ ଔଷଧ ଖାଇବାକୁ ପଡ଼ିଥାଏ। ଦିନକୁ 3 ଥର ଖାଇଲେ ଝାଡ଼ା ରୋଗ ଭଲ ହେଇଯାଇଥାଏ। ଯାହାକି ପତଳା ଝାଡ଼ା, ପାଣିଆ ଝାଡ଼ା, ରକ୍ତ ଝାଡ଼ା, ଆମଶାୟ ଝାଡ଼ା, ଯେକୌଣସି ଝାଡ଼ା ମଧ୍ୟ ହେଇଥାଉ ନା କାହିଁକି। ଏଥିରେ ଆଉ ଗୋଟେ ଜିନିଷ ମିଶାଇବାକୁ ପଡ଼ିବ, ଯାହାକି ହେଉଛି ଗୋଲମରିଚ। ଆପଣ ଦେଖିବେ, ବଡ଼ ଲୋକଙ୍କୁ ଗୋଟିଏ ପତ୍ର ନେବେ। ଦେଖନ୍ତୁ, ଏମିତି ଗୋଟିଏ ବଡ଼ ପତ୍ର ନେବେ। ଗୋଟିଏ ବଡ଼ ପତ୍ରରେ 25ଟି ଗୋଲମରିଚ ଦେବେ। ବଡ଼ ଲୋକଙ୍କ ପାଇଁ 25ଟି ଗୋଲମରିଚ ଦେଇ ତାକୁ ବାଟି ପିଆଇ ଦେବେ। ଝାଡ଼ାରୁ ଆସିବ, ତାପରେ ପିଆଇବେ। ପୁଣି ଯଦି ଝାଡ଼ା ଲାଗିବ, ପୁଣି ଥରେ ବାଟିକିରି ପୁଣି ଥରେ ପିଆଇବ। 10 ମିନିଟ୍ରେ ହଉ କି 15 ମିନିଟ୍ରେ ହଉ, କିଛି ଡରିବାର କିଛି ନାହିଁ। ଯଦି ପୁଣି ଝାଡ଼ା ହେଲା, ପୁଣି ଥରେ ପିଆଇବେ। 3 ଥର ପିଇବା ମାତ୍ରକେ ଦିନକରେ ଝାଡ଼ା ବନ୍ଦ ହେଇଯିବ, ଭଲ ହେଇଯିବ ଏଇ ପତ୍ର। ଆଉ ଯଦି ଛୋଟ ଛୁଆ, ଯେମିତିକି 5 ବର୍ଷରୁ 10 ବର୍ଷ ଯାଏଁ, ଏଇ ପତ୍ରର ଅଧା ଦେବେ, 7ଟି ଗୋଲମରିଚ ଦେବେ ଆଉ ତାକୁ ବାଟିକିରି ପିଇବେ। ଦେଖିବ, ନିଶ୍ଚୟ ରୋଗ ଠିକ୍ ହେଇଯିବ। ବହୁତ ଜଲ୍ଦି ରୋଗ ଠିକ୍ ହେବ। ବିନା ପଇସା, ବିନା ମୂଲ୍ୟରେ ଆପଣମାନେ ଝାଡ଼ାରୁ ମୁକ୍ତି ପାଇପାରିବେ। ଯେମିତି ବି ଝାଡ଼ା ହେଉନା କାହିଁକି, ବି ପତ୍ରରେ ଭଲ ହେଇଯିବ। ଦେଖୁଛନ୍ତି ପତ୍ର ଗଜା, ତାକୁ ପତ୍ର ଗଜା ବୋଲି କହନ୍ତି ସମସ୍ତେ। ସବୁଆଡ଼େ ଘରେ ଘରେ ମଧ୍ୟ ଲଗାଇଥାନ୍ତି। ଆକୁ ଯଦି ଜାଣି ଆପଣମାନେ ଖାଇବେ, ନିଶ୍ଚୟ ଭଲ ରୋଗ ଭଲ ହେବ। କିଛି ଡରିବାର କିଛି ନାହିଁ। ନା ଏ ସାର୍ଟିଫିକେଟ୍ କରିବ, ନା ହେଲେ କିଛି କରିବ, କିଛି କ୍ଷତିକାରକ ନାହିଁ। ଯଦି ଏହି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହା ମାଧ୍ୟମରେ ଆମେ ପ୍ରଥମ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କ ପାଖକୁ ପହଞ୍ଚିବ। ନମସ୍କାର।